ଘୋଷଣା ହୋଇଛି 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ପ୍ରତୀକ୍ଷାର ନାଁ ଘୋଷଣା କରାଯାଇଛି। ଏ ଫିଲ୍ମର ପ୍ରଯୋଜନା ଅମୀୟ ପଟ୍ଟନାୟକ କରିଥିବା ବେଳେ ନିର୍ଦ୍ଦେଶକ ଥିଲେ ଅନୁପମ ପଟ୍ଟନାୟକ। ଦୀପନ୍ବିତ ଦାସମହାପାତ୍ର ଏବଂ ଚୌଧୁରୀ ଜୟପ୍ରକାଶ ଦାସ ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। ସେହିପରି ବର୍ଷା ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟର ଝଲକ ଏଥିରେ ଦେଖିବାକୁ ମିଳିଛି। ବାପାଙ୍କ ତ୍ୟାଗ, ବାପା ପୁଅ ସମ୍ପର୍କ ଉପରେ ଆଧାରିତ ହୋଇଛି ଫିଲ୍ମ। ଏ ଫିଲ୍ମ ରିଲିଜ୍ ହେବା ପରେ ବେଶ୍ ସଫଳତା ସାଉଁଟିଥିଲା।
Best Odia Film, Pratiksha, The Wait. Producer, Amiya Patnaik Productions, Director, Anupam Patnaik.
ଆଶା କରିନଥିଲି ଏମିତି ଆକ୍ଚୁଆଲି ନ୍ୟାସନାଲ୍ ଆୱାର୍ଡ଼ ପାଇଁକି। ଯେତେବେଳେ ଆମେ ବନେଇଥିଲୁ ସିନେମାଟା, ଏହା ଭାବିକି ବନେଇଥିଲୁ ଗୋଟେ ଅରିଜିନାଲ୍ ସିନେମାଟେ କରିବୁ, ସିମ୍ପଲ୍ ସିନେମାଟେ କରିବୁ, but I would like to thank the jury members, jury ଥିଲେ, କ୍ରିଟିକ୍ ଥିଲେ ଆଣ୍ଡ ଅଲ୍ଟିମେଟଲି ଆମର ଅଡ଼ିଏନ୍ସ, ଯେଉଁମାନେ ସିନେମାକୁ ଏତେ ବଡ଼ ହିଟ୍ ବି କରେଇଥିଲେ। ତ thank you. Original ଷ୍ଟୋରିଟା ଆଉ ବହୁତ ଲୋକ ଜାଣିଛନ୍ତି, କିଛିଟା ମାନେ କିଛିଟା ଜିନିଷ ମୋର ରିଅଲ୍ ଲାଇଫ୍ ଷ୍ଟୋରି ସହିତ ବି ମିଶେ। ଏଇଟା ମାନେ ରିଅଲିଷ୍ଟିକ୍ ସିନେମାଟା, ବହୁତ ରିଲେଟେବଲ୍ ସିନେମା। ଆଉ ଗୋଟେ ବଡ଼ ଜିନିଷ ହେଲା ବାପା ପୁଅଙ୍କ ସମ୍ପର୍କ ଏଥିରେ ବି ଅଛି ଆଉ ସିନେମାଟା ବନେଇବା ପଛରେ ବି, କାହିଁ ଯେ ମୋ ବାପା ଯେତେବେଳେ ପ୍ରଥମ ସିନେମା କରିଥିଲେ ତାଙ୍କର ହାକିମ ବାବୁ, ସେଇଟା 1985ରେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ଆଉ ଏଇଟା ମୋର ପ୍ରଥମ ସିନେମା ଆଜ୍ ଏ ଡିରେକ୍ଟର, ସେଇଟା ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ତ ମୁଁ ଆଶା କରୁଛି ଏମିତି ଆଗକୁ କଣ୍ଟିନ୍ୟୁ କରୁଥିବି, ବାସ୍ ଅଡ଼ିଏନ୍ସ ମାନେ ସେତିକି ଆକ୍ସେପ୍ଟ କରନ୍ତୁ।
ଧନ୍ୟବାଦ ସମସ୍ତଙ୍କୁ। I think ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ ସିନେମାଟାକୁ। ଆଜି ଜୁରି ମେମ୍ବରମାନେ ତାକୁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଫିଲ୍ମ ଭାବେ ଯୋଗ୍ୟ ବୋଲି ଭାବିଛନ୍ତି। ସେଇଟା ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ସିନେମାଟା ଆମେ ବହୁତ ଦିନ ଆଗରୁ ତିଆରି କରିଥିଲୁ, କୋଭିଡ଼ ପାଇଁ ରିଲିଜ୍ ହେଇପାରିନଥିଲା। କୋଭିଡ଼ ପରେ ରିଲିଜ୍ ହେଲା, ଲୋକମାନେ ତାକୁ ପୁଣି ସେତିକି ଭଲ ପାଇବା ଦେଲେ। I think ତାପରେ ଏଇଟା ଇଣ୍ଡିଆନ୍ ପାନୋରମାରେ ସିଲେକ୍ଟ ହେଲା, ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲକୁ ଗଲା ଆଉ ଆଜି ନ୍ୟାସନାଲ୍ ଆୱାର୍ଡ଼। ତ ଜଣାପଡ଼ିଲା କି କେଉଁଠି ନା କେଉଁଠି ଗୋଟେ ଭଲ ସିନେମା ତା ଲକ୍ଷ୍ୟସ୍ଥଳ ନିଜେ ନିର୍ଦ୍ଧାରଣ କରେ। ଆମେ ତାକୁ ଅଟକେଇ ପାରିବାନି। ଗୋଟେ ଭଲ ସିନେମା ସବୁବେଳେ ସିଏ ଟ୍ରାଭେଲ୍ କରେ ଆଗକୁ ଆଗକୁ। ଆଉ ଯେଉଁ ପ୍ରତୀକ୍ଷା ଏମିତି ଗୋଟେ ଭଲ ସିନେମାର ଡେଫିନେସନ୍ ହେଇପାରିଛି।
ଅନଏକ୍ସପେକ୍ଟେଡ୍, କିନ୍ତୁ ଏକ୍ସପେକ୍ଟେସନ୍ ଥିଲା କି ଆମ ସିନେମାଟା କେଉଁଠି ଗୋଟେ ଭଲ ଜାଗାରେ ପହଞ୍ଚୁ। I think this is the best place ଯେଉଁଠି ପହଞ୍ଚିଛି ଆଉ ରେକଗ୍ନିସନ୍ ମିଳିଛି ଏତେ ବଡ଼ ବଡ଼ ଲୋକଙ୍କ ଠାରୁ। ଅବଭିୟସଲି ବହୁତ ବହୁତ ଖୁସି, ବହୁତ ଖୁସି ଆମେମାନେ ସମସ୍ତେ। ଆକ୍ଚୁଆଲି ଯେତେବେଳେ ଆମେ ଏଇ ସିନେମାଟି କରିଥିଲୁ, ମୋର ମନେ ଅଛି, ପୁରା କ୍ରିଉ ଆମର ନୂଆ ଥିଲା, ପୁରା ଫ୍ରେଶ୍ ଥିଲା, ବହୁତ ଏନର୍ଜେଟିକ୍ କ୍ରିଉ ଥିଲା। ଆମେ ସବୁ ମିଶିକିରି କାମ କରୁଥିଲୁ, ନୋ ମ୍ୟାଟର କେଉଁ ବି ସେକ୍ଟରରେ ହଉ। ତ ଆମର ମାନେ ଯେତେବେଳେ ମୁଁ ଆକ୍ଟିଂ ବି କରୁଥିଲି କି ଅନ୍ୟାନ୍ୟ କାମରେ ବି ଯେତେବେଳେ, ଯେହେତୁ ମୁଁ ଏ ସିନେମାର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ବି, ଯେତେବେଳେ ମୁଁ ଆଉ କିଛି କାମରେ ବି ମୁଣ୍ଡ ଖଟଉଥିଲି, ସେତେବେଳେ ବି ଆମେ ସବୁ ମିଶିକିରି କରୁଥିଲୁ। ତ ସେଇ ଜିନିଷଟା ଆମର ଯିଏ ଡିରେକ୍ଟର ଅନୁପମ ପଟ୍ଟନାୟକ, ସିଏ ବହୁତ ଛାଣିକିରି ଆକ୍ଟିଂ ଭିତରୁ ବାହାର କରିଦିଅନ୍ତି। ତ ସେଇଟାରେ କେବେ କିଛି ପ୍ରୋବ୍ଲେମ୍ ହୁଏନି। ତାଙ୍କୁ ଯେଉଁ ଜିନିଷଟା ଦରକାର, ସେ ବହୁତ ସିଓର ଥାନ୍ତି ଆଉ ବହୁତ ଭଲ ଭାବରେ ଗୋଟେ ଆକ୍ଟର ଭିତରୁ ତା ସ୍କିଲ୍ ହଉ କି ଯେତିକି ସେ ନ ଜାଣିଛି, ସେଇ ଜିନିଷ ବି ବାହାର କରିଦିଅନ୍ତି। ତ ସେଇଟା ବହୁତ ଇଜି ହେଇଯାଏ ଗୋଟେ ଆକ୍ଟରକୁ କାମ କରିବା ପାଇଁ। ତ that's a very good thing about